ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଫେସବୁକରେ ବିବାଦୀୟ ହେବା ପରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ନିଜ ମତ ରଖିଛନ୍ତି ଅଲିମ୍ପିକ ଖେଳାଳି ଦୁତି ଚାନ୍ଦ। କନକ ନ୍ୟୁଜ୍କୁ ଦୁତି ଚାନ୍ଦ କହିଛନ୍ତି, ସରକାର ରାଜନୀତି କରୁନାହାନ୍ତି, ଅଧିକାରୀ ରାଜନୀତି କରୁଛନ୍ତି। କ୍ରୀଡ଼ା ବିଭାଗର ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଦୁତି। ସେ କହିଛନ୍ତି, ସରକାର ଏତେ ମାତ୍ରାରେ କ୍ରୀଡ଼ା ଭିତ୍ତିଭୂମି ତିଆରି କରୁଛନ୍ତି, କିନ୍ତୁ ଅଧିକାରୀଙ୍କ ପାଇଁ ଏଠାରେ ସଠିକ୍ ସୁବିଧା ପାଉନାହାନ୍ତି ଖେଳାଳି। ଭଲ ଭିତ୍ତିଭୂମି ଥାଇ ମଧ୍ୟ ଖେଳାଳି କ'ଣ ପାଇଁ ବାହାରି ପାରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ଯେଉଁ ଅଧିକାରୀ ବୁଝୁଛନ୍ତି, ସେମାନେ ହିଁ ଦାୟୀ ବୋଲି କହିଛନ୍ତି ଦୁତି। ଯେଉଁଭଳି କୋଚ୍ ନିୟୋଜିତ ହେବା ଦରକାର, ସେଭଳି କୋଚ୍ ନିୟୋଜିତ ହେଉନାହାନ୍ତି। ଷ୍ଟାଡିୟମ ଭିତରେ ସମସ୍ତ ପ୍ରକାରର ସୁବିଧା ଥିଲେ ବି ଖେଳାଳିମାନେ ଏହି ସୁବିଧା ପାଉନଥିବା ଅଭିଯୋଗ ଆଣିଛନ୍ତି ଦୁତି। ସେ କହିଛନ୍ତି, ଏଥିଯୋଗୁଁ ସେ ହାଇଦ୍ରାବାଦରେ ଆସି ତାଲିମ ନେଉଛନ୍ତି।
ଓଡ଼ିଶା ସରକାର ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି କ୍ରୀଡ଼ାକୁ ଉନ୍ନତି କରିବା ପାଇଁ। ଅନେକ ଭିତ୍ତିଭୂମି ନେଇଛନ୍ତି, ମୁଁ କେବେ ବି ନିନ୍ଦିବିନି। ପ୍ଲେୟାର ମାନଙ୍କୁ ବି ବହୁତ ସପୋର୍ଟ କରିବା କଥା, ମାନେ କରିଛନ୍ତି ଆଗରୁ। କିନ୍ତୁ ବର୍ତ୍ତମାନ ଯୋଉ ନୂତନ ଖେଳାଳି କେମିତି ସୃଷ୍ଟି ହେବେ, ତା ପ୍ରତି ଧ୍ୟାନ ଦଉନାହାନ୍ତି। ଯୋଉ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଥିଲେ, ତାଙ୍କୁ କୌଣସି ପ୍ରକାର ଫାଇନାନ୍ସିଆଲ ସପୋର୍ଟ ଦିଆଯାଉନି। କିଛି ଅଫିସର ଲୋକ ଅଛନ୍ତି, ଯୋଉ ମୁଁ ତ ରାଜ୍ୟ ସରକାରଙ୍କୁ କହୁନି, ଯୋଉ ସେଇ ସହିତ ଯୋଉମାନେ ଜଡିତ
ଅର୍ଥାତ୍ ଯୋଉମାନେ ଷ୍ଟାଡିୟମ କଥା କହିବା କିମ୍ବା ସେ ପିଲାଙ୍କ କଥା ଯୋଉ ଅଫିସର ମାନେ ବୁଝୁଛନ୍ତି, ସେମାନେ ରାଜନୀତି କରୁଛନ୍ତି।
ସେଇ ଅଫିସର ମାନେ ରାଜନୀତି କରୁଛନ୍ତି। ରିଫରେନ୍ସ ରେ ସବୁ କାମ ଚାଲିଛି। ଭଲ ଭଲ କୋଚ ନ ଆଣିକି ରିଫରେନ୍ସ ବାଲା କୋଚ ଆସିକି ଜବ୍ କରୁଛନ୍ତି।